ଆଜିର ସାଧାରଣ ଜ୍ଞାନ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆଜି ପ୍ରାଣୀ ଜଗତ ବିଷୟରେ କିଛି ସାଧାରଣ ଜ୍ଞାନ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନର ତିନୋଟି ଲେଖାଏଁ ଅପସନ୍ ରହିଛି, ଆମେ ସଠିକ୍ ଅପସନ୍ଟିକୁ ବାଛିବା। ପରମାଣୁ ବୋମାମାଡ଼ରୁ କେଉଁ ପ୍ରାଣୀଟି ସହଜରେ ରକ୍ଷା ପାଇପାରେ? ଏହାର ଅପସନ୍ରେ ଅଛି ପିମ୍ପୁଡ଼ି, ଝିଣ୍ଟିକା ଏବଂ ଅସରପା। ଏହାର ସଠିକ୍ ଉତ୍ତରଟି ହେଉଛି ଅସରପା। ଏହା ପକ୍ଷୀ ନୁହେଁ, ମାତ୍ର ଉଡ଼ିପାରେ। ଏହାର ଅପସନ୍ ରହିଛି ପେଙ୍ଗୁଇନ୍, ବାଦୁଡ଼ି ଏବଂ ଓଟ ପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଉଛି ବାଦୁଡ଼ି। କେଉଁ ପଶୁଟି ପ୍ରଥମେ ଚନ୍ଦ୍ରକୁ ଯାଇଥିଲା? ଏହାର ଅପସନ୍ ଅଛି ବିରାଡ଼ି, ଭାଲୁ ଏବଂ କୁକୁର। ଏହାର ସଠିକ୍ ଉତ୍ତରଟି ହେଉଛି କୁକୁର। ସ୍ଥଳଭାଗର ବୃହତ୍ତମ ପ୍ରାଣୀଟି କିଏ? ଅପସନ୍ରେ ରହିଛି ଆଫ୍ରିକୀୟ ହାତୀ, ଗଣ୍ଡା ଏବଂ ଜିରାଫ। ଏହାର ସଠିକ୍ ଉତ୍ତରଟି ହେଉଛି ଆଫ୍ରିକୀୟ ହାତୀ। କେଉଁ ପକ୍ଷୀଟି କେବଳ ଗଛରୁ ଗଛକୁ ଉଡ଼ିପାରେ? ଏହାର ଅପସନ୍ରେ ରହିଛି ହମିଂ ବାର୍ଡ଼, ପାରା ଏବଂ ଘରଚଟିଆ। ଏହାର ସଠିକ୍ ଉତ୍ତରଟି ହେଉଛି ହମିଂ ବାର୍ଡ଼। କେଉଁ ପ୍ରାଣୀ ସବୁଦିନ ଧରି ବଞ୍ଚିଥାଏ? ବହୁଦିନ ଧରି ବଞ୍ଚିଥାଏ। କେଉଁ ପ୍ରାଣୀ ବହୁଦିନ ଧରି ବଞ୍ଚିଥାଏ? ତିମି, ନୀଳତିମି, କଇଁଛ ଏବଂ ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି କଇଁଛ। ଗୋଟିଏ ଗାଈ ଦିନକୁ ପ୍ରାୟ କେତେ ପରିମାଣରେ ଗୋବର ଦେଇଥାଏ? ଏହାର ଅପସନ୍ ରହିଛି 8 କେଜି, 10 କେଜି ଏବଂ 11 କେଜି। ଏହାର ସଠିକ୍ ଉତ୍ତରଟି ହେଉଛି 10 କେଜି।